ତୁଳା ପରି ନରମ ଇଡ଼ଲି ବନାଇବା ପାଇଁ ଚାହାନ୍ତି କିନ୍ତୁ ହେଉନାହିଁ, ତେଣୁ ଏହି ରେସିପି ନିଶ୍ଚିନ୍ତ ଫଲୋ କରନ୍ତୁ। ହୋଟେଲ ପରିକା ତୁଳା ନରମ ଇଡ଼ଲି ନିଶ୍ଚିନ୍ତ ବନିବ। ତ ଚାଲନ୍ତୁ ବନେଇବା। ନମସ୍କାର, ମୁଁ ଆପଣଙ୍କର ରୋଜାଲିନ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ମୋର ରେସିପି ପୁରା ସ୍ପଞ୍ଜି ଆଉ ନରମ ଇଡ଼ଲି, ଯେଉଁଟାକି ଦାନ୍ତ ନଥିବା ଲୋକ ବି ଖାଇପାରିବେ। ତ ସାଧାରଣତଃ ଅରୁଆ ଚାଉଳ ଗାଁମାନଙ୍କରେ ବହୁତ ଆଭେଲେବୁଲ୍ ଥାଏ। ତ ମୁଁ ଏଠି ଗାଁର ଅରୁଆ ଚାଉଳ ନେଇଛି ଆଉ ତାକୁ ମାପ ରଖିବା ପାଇଁକି ଗୋଟେ ଗିନା ନେଇଯାଇଛି। ସେଇ ଗିନାରେ ମୁଁ 2 ଗିନା ଅରୁଆ ଚାଉଳ ଦେଇଦେଇଛି। ଏଠି ମୁଁ ଆଉ ଗୋଟେ ଜାଗା ନେଇଗଲି। ତ ସେଇ ଯେଉଁ ମାପଟା ମୁଁ ନେଇଥିଲି ଗିନା, ତ ସେଇ ଗିନାରେ ମୁଁ ପୁରା ଫୁଲ୍ ଗିନା ଚୋପା ଲଗା ବିରି, ଯେଉଁଟାକି ଗାଁମାନଙ୍କରେ ବହୁତ ଆଭେଲେବୁଲ୍ ଥାଏ। ମୁଁ ଏଠି କିଣାର କିଛି ଜିନିଷ ବି ନେଉନି। ତ ଚୋପା ଲଗା ବିରି ଏଠି ମୁଁ ଗୋଟେ ଜାଗାରେ ରଖିଦେଇଛି। ତା ଦେହରେ ଏଠି ପାଣି ଦେଇ ଦେଇ ଭଲ ଭାବରେ ପୁରା ଯେମିତି ବହୁତ ପାଣି ଦେଉଛି, ଯେମିତିକି ବଢ଼ିଆ ସେ ପୁରା ବତୁରିବ। ତ ତାକୁ ଏଠି ଘୋଡ଼େଇ ଦେଇକି ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଯେଉଁଟା ଅରୁଆ ଚାଉଳ ଦେଖିପାରୁଥିବେ, ବିଲକୁଲ ବି ସଫା ଦେଖାଯାଉନି, ଯେହେତୁ ଗାଁର ଅରୁଆ ଚାଉଳ। ତା ଭିତରେ ମୁଁ ଏଠି ପାଣି ଢାଳିଲା ବେଳକୁ ଦେଖିପାରୁଥିବେ କେତେ ଛୋଟ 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 ଅସନା ଭାସୁଛି। ତ ମୁଁ ଏଠି ଭଲ ଭାବରେ ହାତରେ ପୁରା ଚକୁଟିକି, ଦେଖିପାରୁଥିବେ, ଭଲ ଭାବରେ ପୁରା ହାତରେ ଚକୁଟିକିରି ମୁଁ ଏଠି 2-4 ଧୁଆ ଏଠି ମୁଁ କରିଦେଲା ପରେ ତାର ଯେଉଁ ଅସନା ପାଣି ଏଗୁଡ଼ାକୁ ମୁଁ ବାହାର କରିଦେଇଛି। ତ ସଫା କରିସାରିଲା ପରେ ତା ଦେହରେ ଆଉ ଟିକେ ମୁଁ ପାଣି ଦେଇ ଦେଇ ତାକୁ ଏଠି ଢାଙ୍କିକି ପୁରା 6ରୁ 7 ଘଣ୍ଟା ମୁଁ ଏଠି ଛାଡ଼ିଦେବି, କାହିଁକିନା ବିରି ଭଲସେ ବତୁରିଲେ ତା'ର ଚୋପା ମଧ୍ୟ ଛାଡ଼ିଯାଏ ଆଉ ଚାଉଳଟା ବି ବହୁତ ଭଲସେ ଫୁଲିବ। ତ ଏଠି ମୁଁ ପୁରା 6ରୁ 7 ଘଣ୍ଟା ମୁଁ ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା 6-7 ଘଣ୍ଟା ପରେ ଆମର କେମିତି କ'ଣ ଅବସ୍ଥା ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଚାଉଳ ବି ବଢ଼ିଆ ସେ ପୁରା ବତୁରି ଯାଇଛି ଆଉ ବିରି ବି ବହୁତ ଚୋପା ପୁରା ଫୁଲିକି ପୁରା ଟିକେ ହାତରେ ଏମିତି ମ୍ୟାସ୍ କରିଦେଲେ ତ ତା ଚୋପା ଗୁଡ଼ାକ ବି ଛାଡ଼ିଯିବ। ତ ଏମିତି ହିଁ ବିରିଟାକୁ ଛଡ଼େଇଲେ ତା ଚୋପା ବହୁତ ଭଲସେ ଛାଡ଼ିଯାଏ। ତ ଦେଖିପାରୁଥିବେ, ମୁଁ ଏଠି ଛଡ଼େଇଦେଲି। ତ ଗୋଟେ ଗୋଟେ କଳା କଳା ଦେଖାଯାଉଛି, ଚଳିବ, ତ ଦେଶୀ ଖାଇବା ନା। ତ ଏଠି ତାକୁ ସବୁ ମିକ୍ସ କରି ନେଉଛି ପୁରା ବଢ଼ିଆ ସେ। ଆଗରୁ ଯେବେ ଘରେ ବିରି ଚାଉଳର ବତୁରା ହେଉଥିଲା, ତ ଜେଜେମା ମାନେ ବସିକି ବିରି ଛଡ଼ଉଥିଲେ, ତ ଆମେ ଦେଖୁଥିଲୁ। ତ ଏବେ ଯେହେତୁ ନିଜେ ଖାଇବା ପାଇଁ ପଡ଼ୁଛି, ତ ନିଜେ କରିବା ପାଇଁ ପଡ଼ୁଛି, ତ ଏଗୁଡ଼ା ସବୁ ଆମକୁ ହିଁ କରିବାକୁ ପଡ଼ୁଛି। ଆଗର କଥା ଅଲଗା, ତ ଏବେର କଥା ଅଲଗା। ତ ଏଠି ଦେଖିପାରୁଥିବେ, ମୁଁ ବହୁତ ଭଲସେ ମିକ୍ସ କରି ନେଇଛି। ଆଉ ସେଇ ଯେଉଁ ମାପଟା ନେଇଥିଲି, ଗିନା ମାପଟା, ତ ତା ଦେହରେ ମୁଁ ଚୁଡ଼ା, କଞ୍ଚା ଚୁଡ଼ା ତ ତା ଦେହରେ ରଖିଦେଇଛି, ଗୋଟେ ଗିନାରୁ ଟିକେ କମ୍ ହେବ, ଦେଖିପାରୁଥିବେ। ତ ତାକୁ ଏଠି ପାଣି ପୂରେଇ ବତୁରେଇକି ଛାଡ଼ି ଦେଉଛି କିଛି ସମୟ ପାଇଁ। ଏଠି ମୁଁ ଯେଉଁ ବିରି ଚାଉଳ ରଖିଥିଲି, ତ ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ରଖି ଗୋଟେ ଚାମଚ ଆମର ମେଥି, ଯେଉଁଟାକି ଆଣଟାକୁ ବହୁତ ଫୁଲାଏ ଆଉ ଭଲ ବି ପୁରା ସ୍ପଞ୍ଜି କରେ ଇଡ଼ଲିକୁ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖିପାରୁଥିବେ କେତେ ମେନ୍ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ବିଲକୁଲ ବି ଖଦଖଦଡ଼ିଆ ରଖିବେନି, ପୁରା ମେନ୍ କି ଯେତେ ମେନ୍ ହେବ ବେଟର୍ଟା, ତ ସେତେ ବଢ଼ିଆ ସେ ଫୁଲିବ। ତ ସବୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବିରି ଚାଉଳକୁ ଲାଷ୍ଟରେ ମୁଁ ଏଠି ଯେଉଁ ଚୁଡ଼ାଟା ବତୁରେଇକି ରଖିଥିଲି, ତ ସେଇ ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ ମୁଁ ଏଠି କରିନେଉଛି। ପୁରା ମେନ୍କି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ମୁଁ ଏଠି ତା ଦେହରେ ମିଶାଇ ଦେଉଛି ଚୁଡ଼ାର ଯେଉଁ ବେଟର୍ଟା। ତ ଏଠି ଜମା ବି ଡଙ୍କିରେ ହିଁ ଗୋଳେଇବେନି, କାହିଁକିନା ଡଙ୍କିରେ ଗୋଳେଇଲେ ବିଲକୁଲ ବି ଆଣ ଫୁଲେନି। ତ ହାତରେ ଆପଣ ଯେତେ ମିକ୍ସ ଭଲ ଭାବରେ କରିବେ, ତ ବ୍ୟାଟର୍ଟା ପୁରା ଫୁଲିବ ଆଉ ନରମ ବି ହେବ ଇଡ଼ଲି। ତ ଦେଖିପାରୁଥିବେ, ମୁଁ ଭଲରେ ହାତରେ ପୁରା ମିକ୍ସ କରିଦେଇ ଆକୁ ଢାଙ୍କିଦେଲି ପୁରା 6-7 ଘଣ୍ଟା ପାଇଁ। କାରଣ ଏଇଟା ଯେହେତୁ ଶୀତ ଦିନ, ତ ଆମକୁ ଟିକେ ଅଧିକ ସମୟ ରଖିବାକୁ ପଡ଼ିବ। ମାନେ ମୁଁ ଏଠି ପୁରା ଓଭର ନାଇଟ୍ ହିଁ ରଖିଦେଇଥିଲି ଆଣଟାକୁ। ଖରାଦିନ ହେଇଥିଲା ସେମିତି କିଛି ଅସୁବିଧା ନାହିଁ, ତ 2-4 ଘଣ୍ଟାରେ ହିଁ ଆଣଟା ଫୁଲିଯିବ। ତ ଦେଖିପାରୁଥିବେ, ସକାଳକୁ ମୋର ପୁରା ଆଣଟା କେତେ ପୁରା ସଫ୍ଟ ପରିକା ପୁରା ଫୁଲି ଯାଇଛି। ତ ମୁଁ ଏଠି ଯେହେତୁ ଅଧିକ ହିଁ ଆଣ ଥିଲା, ତ ଗୋଟେ ସାଇଡ଼୍ରେ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ନେଉଛି, ଯେତିକି କରିବି ତ କାଢ଼ି ନେଉଛି, ଦେଖିପାରୁଥିବେ। ଆଉ ତା ଦେହରେ ଲୁଣ ଟିକେ ପକାଇକି, ବିଲକୁଲ ବି ଏଠି ସୋଡ଼ା ଫୋଡ଼ା କିଛି ବି ପକାଇବେନି। ତ ଏଠି ମୁଁ ଲୁଣ ଆଡ଼୍ କରିକି ପାଣି ଦେଇ ଦେଉଛି। ତ ଦେଖିପାରୁଥିବେ ମୋର ବ୍ୟାଟର୍ଟା କେତେ ଥିକ୍ ଅଛି କି ଥିନ୍ ଅଛି। ତ ଏଇ ମିଡ଼ିୟମ୍ରେ ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଦେଖିପାରୁଥିବେ ଭଲ ଭାବରେ। ତ ଏତିକି ହିଁ ରଖିବେ ଇଡ଼ଲି ବନେଇବା ପାଇଁକି। ତାପରେ ମୁଁ ଏଠି ଇଡ଼ଲି ଛାଞ୍ଚକୁ ନେଇଯାଇଛି, ଯେଉଁଟାକି 3ଟା ହିଁ ଛାଞ୍ଚ ଥିଲା। ତ ତା ଦେହରେ ମୁଁ ତେଲଟା ଏମିତି ମାରି ଦେଇକି ତା ଦେହରେ ମୁଁ ଆଣଟାକୁ ପୁରା ଏମିତି ଏମିତି ସାଇଜ୍କି ରଖିଦେଉଛି। ଯେହେତୁ ଇଡ଼ଲି ଫୁଲିବ, ତ ପୁରା ଫୁଲ୍ ରଖିବେନି, ଏମିତି ହିଁ ରଖିବେ ପୁରା ସାଇଜ୍କି। ତ ମୁଁ ଏଠି ଗୋଟି ଗୋଟିକି ନେଇକି ଇଡ଼ଲି ଛାଞ୍ଚରେ ହିଁ ରଖିଦେଉଛି ଷ୍ଟିମ୍ ହେବା ପାଇଁ। ତ ତାପରେ ଦେଖିବା ଇଡ଼ଲିର ଅବସ୍ଥା। ତ ଦେଖିପାରୁଥିବେ, ମୁଁ ହାତ ଲଗାଉଛି ଆଉ ସ୍ପୁନରେ ଯେତେବେଳେ ଆପଣ କାଢ଼ିବେ, ସ୍ପୁନରେ ଟିକେ ପାଣି ହିଁ ଲଗାଇଦେବେ, କାହିଁକିନା ଦେଖିପାରୁଥିବେ ଇଡ଼ଲିଟା କେତେ ସ୍ପଞ୍ଜ ହେଇଛି ଆଉ ବିଲକୁଲ ବି ଛାଞ୍ଚରେ ଲାଗିନି। ଚାଲନ୍ତୁ ସର୍ଭ କରିନେବା। ଇଡ଼ଲି ହେଇଛି ମାନେ ଘୁଗୁନି ତ ନିଶ୍ଚିନ୍ତ। ଆହା, ଏଇଟା କେମିତି ଭୁଲିଯିବ ଯେ ଘରେ ଇଡ଼ଲି ହେବ ମାନେ ଘୁଗୁନି ତ ପକ୍କା। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରିବେ। Thank you.